ଐତିହାସିକ ବାଲିଯାତ୍ରାରେ ପ୍ରବଳ ଭିଡ଼। ଜନସମାଗମ ସାଙ୍ଗକୁ ଆକର୍ଷିତ କରୁଛି ଭଳିକି ଭଳି ଖାଇବା ଆଉ ଆଖି ଝଲସିଲା ଭଳି ଷ୍ଟେଜ୍ ଶୋ। ବିମୋହିତ କରୁଛି laser light and sound show. ମଜାମସ୍ତି ଭିତରେ ଟାଟୁ କରିବାକୁ ବି ଜମୁଛି ଭିଡ଼। ଭଳିକି ଭଳି ଟାଟୁ, ଯେମିତି ଚାହିଁବେ ଆମେ ସେମିତି କରିବୁ। ଖାସ୍ ବାଲିଯାତ୍ରା ପାଇଁ ଶସ୍ତାରେ କରୁଛୁ, କେମିତି କରିବେ କୁହନ୍ତୁ। ବାଲିଯାତ୍ରା ଭିଡ଼ ଭିତରେ ଟାଟୁ କରିବାକୁ ଷ୍ଟଲରେ ପ୍ରବଳ ଗହଳି। ଯେଉଁଭଳି ଚାହିଁବେ ଖୁବ୍ କମ୍ ସମୟ ମଧ୍ୟରେ ସେମିତି ଟାଟୁ ହୋଇଯାଉଛି।
से आ रहे हैं, बहुत दिनों के बाद में टैटू छपवा रहे हैं और क्या अच्छा लग रहा है। सभी लोग छपवाते हैं, हमको बोले कि हम भी छपवा लें। नाम अपना, हाँ।
यहाँ पे 10 दिन के लिए आया है टैटू करने के लिए। मैं सीके गोवा से 1 साल हुए हैं। टैटू का ऊपर डिमांड होता है, इंच रहता है, टैटू दिख के भी रेट रहता है।
क्या क्या टाटू बनाते हैं आप? कितना स्टाइल है, कितना डिजाइन है?
आप जैसा दिखाओगे ऐसा बना देंगे।
ସୁଦୂର କଲିକତାରୁ ବାଲିଯାତ୍ରାକୁ ଧାଇଁ ଆସିଥିବା ବ୍ୟବସାୟୀ। ଟାଟୁ କରିବାକୁ ବି ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଆଉ ଉତ୍ସାହ ଦେଖିବାକୁ ମିଳୁଛି। ଗହଳି ହେଉଛି, ଦି ପଇସା ଭଲ ରୋଜଗାର ବି ହେଉଛି। ଏ ବର୍ଷ ବେପାର ଆଖିଦୃଶିଆ ହେଉଥିବା କହିଛନ୍ତି ବ୍ୟବସାୟୀ।
2015ରେ ଆସିଲି, 2015ରେ 2 ସାଲ ତ ବନ୍ଦ ହେଇଗଲା। ତାର ପଛେ ଏବେ ଆସିଛି, ଏବେ ଚାଲୁ ହେଲା ମାନେ ଆସିଛି। ଠିକ୍ ଅଛି, ବେପାର ଚଲୁଛି, ଭଲ ବେପାର ଚଲୁଛି। ଅଧିକା ପ୍ରବଳ ଭିଡ଼ ହେଉଛି, ଭଲ ବେପାର ଚଲୁଛି।
ଯୁବପିଢ଼ିଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଟାଟୁର କ୍ରେଜ୍। ବାଲିଯାତ୍ରା ଭିଡ଼ ଭିତରେ ଜମୁଛି ଟାଟୁ ବ୍ୟବସାୟ। ଦାମ ବି ପକେଟକୁ ସୁହାଇଲା ଭଳି ରହିଛି। 100ରୁ 200 ଟଙ୍କା ଭିତରେ ହେଉଛି ଆଖି ଦୃଶିଆ ଡିଜାଇନ୍। ଆଉ କିଛି ଦିନ ଥିବାରୁ ବ୍ୟବସାୟ ଆଉ ଟିକେ ଭଲ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। Bureau report, Pramayee news 7.com।